ଜଗନ୍ନାଥଙ୍କର ମହାପ୍ରସାଦ ଭିତରେ ବିଷ ମିଶେଇଛ। ମାନେ ରାଜ୍ୟର ସବୁ ଅଧିକାରୀ ଠିକା ନେଇଛନ୍ତି ଖାଲି ମହିଳାଙ୍କର ଫେଭର ନେବେ। ଆକୁ ଖାଲି ମହିଳା ଦରକାର, ମହିଳାଙ୍କର ଅର୍ଦ୍ଧ ନଗ୍ନ ଅବସ୍ଥା ଦରକାର, ମହିଳା ଦରକାର। ପ୍ରଧାନମନ୍ତ୍ରୀ ବହୁତ ଚାଲତା ହେଇଗଲେଣି, ଏତେ ଚାଲତା ହେଲେ ଚଳିବନି ଦେଶରେ।
ଆରଏସ୍ଏସ୍କୁ ଖୁଶ କରିବା ପାଇଁ, ଆକ୍କାକୁ ଖୁଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜାଣି ଶୁଣି ମହିଳା ଆରକ୍ଷଣ ବିଲ୍କୁ ଲାଗୁ କଲା ନାହିଁ। ଯେଉଁଠି ରାଷ୍ଟ୍ରପତିଙ୍କ ଅନୁମୋଦନ ସରି ସାରିଛି, କ'ଣ ପାଇଁ ଏ ମହିଳା ବିଲ୍କୁ ନାଲି ଫିତା ତଳେ ବାନ୍ଧିକି ବା ଚପେଇକି ରଖାଯାଇଛି? କେମିତି ଦେଇ କହୁଥିଲା ରାବଣ ଋଷି ବେଶରେ, ଇଏ ସେମିତି ଭୋଟ ଦେଇ କୁହନ୍ତି। ଯେମିତି ଭୋଟଟା ପାଇଯାଆନ୍ତି, ସେତେବେଳେ ଅସଲ ରୂପ ତାଙ୍କର ରାବଣ ରୂପକୁ ଫେରି ଆସନ୍ତି। ଇଏ ହେଉଛି ସେମାନଙ୍କର ମନସା।
ଦମ ଅଛି, କାଢ଼ ଅଛି ପ୍ରଧାନମନ୍ତ୍ରୀଙ୍କର? ପ୍ରଧାନମନ୍ତ୍ରୀ କେବଳ ଫାଲତୁ ବକବାସ କରନ୍ତି। ଆଉ ଜଣେ କହିବ, ଏ ଦିଦି, ଜଣେ ସଡ଼କ ଛାପର ଭାଷା, ରୋଡ ରୋମିଓର ଭାଷା, ଛତରାଙ୍କର ଭାଷା, ବାତରାଙ୍କର ଭାଷା। ଏଇ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଏସଡିପିଓ ଡାକିଲେ ଫେଭର ମାଗୁଥିଲେ। ମୁଁ ଜାଣିପାରୁନି ଭାରତୀୟ ଜନତା ପାର୍ଟି ତ ଫେଭର କେନ୍ଦ୍ରିକ କେବେଠୁ ହେଇଗଲାଣି। ପ୍ରତ୍ୟେକଟି ସମୟରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଖାଲି ଫେଭର ଦରକାର। ବାହୁ ଉଲଟଉଛି କ'ଣ ଗୋଟା କି ବଳି, ସେ ଯେଉଁ ବଳି ଏମଏଲଏ ସବୁ ମହିଳାଙ୍କୁ ଫେଭର ମାଗିବେ, ଆମେମାନେ ତାକୁ ପ୍ରୋଟେକ୍ସନ୍ ଦେବା। ଯେଉଁମାନେ ଚିଫ୍ ମିନିଷ୍ଟରଙ୍କର କ୍ଲୋଜ୍ ସର୍କଲ ଭିତରେ ରହୁଛନ୍ତି, ସେଇମାନଙ୍କ ଏରିଆରେ ଆଇଆଇସି, ଏସଡିପିଓ, ଏସପି, କଲେଜର ଅଧ୍ୟାପକ, କଲେଜର ପ୍ରିନ୍ସିପାଲ, ଏ ସମସ୍ତେ ମିଳିମିଶି ଖାଲି ଫେଭର ମାଗୁଛନ୍ତି।
33% ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଲାଗୁ ନ କରିବା ବିରୋଧରେ ଆଜି କଂଗ୍ରେସ ମହିଳା ନେତ୍ରୀମାନେ କରିଛନ୍ତି ହାଲାବୋଲ। ଆପଣମାନେ ଦେଖୁଛନ୍ତି ଦୃଶ୍ୟ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବର୍ତ୍ତମାନ ମହିଳା କଂଗ୍ରେସର ନେତ୍ରୀମାନେ ଏକା ସାଙ୍ଗରେ ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ବର୍ଷୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ଟାଣୁଆ ନେତ୍ରୀ ତଥା ମୁଖପାତ୍ର ସୋନାଲି ସାହୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। 33% ବିଲ୍ ପାରିତ ହୋଇସାରିଛି, ତଥାପି କେନ୍ଦ୍ର ସରକାର ଏହାକୁ ଲାଗୁ ନ କରିକି ବର୍ତ୍ତମାନ ଡିଲିମିଟେସନର କଥା କୁହାଯାଉଛି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୂଳ କଥା ହେଉଛି, ଭାରତୀୟ ଜନତା ପାର୍ଟି ହେଉଛି ଆରଏସ୍ଏସ୍ର ପେଟ୍। ଆରଏସ୍ଏସ୍କୁ ଖୁଶ କରିବା ପାଇଁ, ଆକ୍କାକୁ ଖୁଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜାଣି ଶୁଣି ମହିଳା ଆରକ୍ଷଣ ବିଲ୍କୁ ଲାଗୁ କଲା ନାହିଁ। ଯଦି ସେମାନଙ୍କର ମନସା ଥାନ୍ତା, ଯଦି ସେମାନେ ଚାହୁଁଥାନ୍ତେ ମହିଳାମାନଙ୍କର ଭାଗିଦାରିତା ରହୁ, ମହିଳାମାନେ ଲୋକସଭାରେ 33% ସିଟ୍ରେ ନିର୍ବାଚନ ଲଢ଼ନ୍ତୁ ଏବଂ ପ୍ରତ୍ୟେକ ରାଜ୍ୟରେ, ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଇଛି ଏବଂ ହେବାକୁ ଅଛି, ସେଠି 33% ମହିଳା ନିର୍ବାଚନ ଲଢ଼ନ୍ତୁ, ତାହେଲେ ଇମିଡ଼ିଏଟଲି 2024ରେ ଏ ବିଲ୍କୁ ଲାଗୁ କରିବାର ଆବଶ୍ୟକତା ଥିଲା। ଯେଉଁଠି ରାଷ୍ଟ୍ରପତିଙ୍କ ଅନୁମୋଦନ ସରି ସାରିଛି, କ'ଣ ପାଇଁ ଏ ମହିଳା ବିଲ୍କୁ ନାଲି ଫିତା ତଳେ ବାନ୍ଧିକି ବା ଚପେଇକି ରଖାଯାଇଛି? ତାର ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଦେଲେଣି? ଏବଂ ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଭଉଣୀମାନେ ଅଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ପଞ୍ଚାୟତଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ବୁଲି ବୁଲିକରି କଂଗ୍ରେସକୁ ଗାଳି ଦେଲେ, ଭର୍ତ୍ସନା କଲେ, ଯେତେ ନିନ୍ଦା କରିବା କଥା କଲେ, ଯେତେ ଅପଶବ୍ଦ ଅଛି ବ୍ୟବହାର କଲେ। କିନ୍ତୁ ମୂଳ କଥା ହେଉଛି କାହିଁକି, କ'ଣ ପାଇଁ ଏସବୁ କଲେ? ସେଥିରେ ତାଙ୍କର ମନ ବୁଝିଲାନି। ଆଜି ସ୍ପେଶାଲ ସେସନ୍ ଡକାଯାଇଛି, ତା ପୁଣି ଆପଣଙ୍କର କୌଣସି ବିକାଶମୂଳକ ବିଷୟରେ ଡିସ୍କସନ୍ କରିବା ପାଇଁ ନୁହେଁ। ସରକାର ଏଥିପାଇଁ ବିଧାନସଭା ସ୍ପେଶାଲ ସେସନ୍ 3 ଦିନିଆ ଡକେଇଛନ୍ତି ଯେ ଏଇ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରିକି ବିରୋଧୀଙ୍କୁ ଗାଳି ଦେବା ପାଇଁ। ଅର୍ଥାତ୍ ଯେଉଁ ଗରିବ, ଖଟିଖିଆ, ମୂଲିଆ, ଶ୍ରମିକ ଭାଇ ଭଉଣୀମାନେ ସମସ୍ତେ ଯେଉଁ ଟିକସ ଦେଉଛନ୍ତି, ତାଙ୍କ ଟିକସ ପଇସାରେ ଆପଣ ବିଧାନସଭା ଡକେଇକିରି କ'ଣ ପାଇଁ ଡକେଇଛନ୍ତି ନା ଆମେ ବିରୋଧୀଙ୍କୁ ଗାଳି ଦେବୁ। ବିରୋଧୀଙ୍କୁ ଗାଳି ଦେବା ପାଇଁ ଗରିବ, ଖଟିଖିଆ, ମଜୁରିଆ ଏମାନଙ୍କ ଟିକସ ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ମୂଳ କଥାକୁ ତ ବୁଝନ୍ତୁ। ଏମାନେ ଏଇଥିପାଇଁ ଡକେଇଛନ୍ତି, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଯେହେତୁ ନିଜର ଭୁଲ ରହିଛି, ତେଣୁ ନିଜ ଭୁଲକୁ ଘୋଡ଼େଇବା ପାଇଁ, ଲୋକଙ୍କ ଆଗରେ ନିଜର ଚିତ୍ର ବା ଛବିକୁ ପରିଷ୍କାର ରଖିବା ପାଇଁ ଇଏ ଢୋଙ୍ଗି କରୁଛନ୍ତି, ଇଏ ଡ୍ରାମା କରୁଛନ୍ତି। ନଚେତ୍ ଆର ଆବଶ୍ୟକତା କିଛି ନଥିଲା। ଭାରତୀୟ ଜନତା ପାର୍ଟି ଜାତି ଜନଗଣନା କରିବା ପାଇଁ ଚାହୁଁନାହିଁ। ତେଣୁ ଜାଣିଶୁଣି ମହିଳା ବିଲ୍କୁ ଢାଲ କଲା ଡିଲିମିଟେସନ୍, ଡିଲିମିଟେସନକୁ ଢାଲ କଲା ସେନ୍ସସ୍, ସେନ୍ସସ୍କୁ ଢାଲ କରୁଛି ମାନେ ଜାତି ଜନଗଣନା, କାଷ୍ଟ ସେନ୍ସସ୍, ସେନ୍ସସ୍ ନୁହେଁ, ମାନେ କାଷ୍ଟ ସେନ୍ସସ୍। ତେଣୁକରି ରିଜର୍ଭେସନ୍, ଫର୍ ଏକ୍ଜାମ୍ପଲ୍ ଓଡ଼ିଶାରେ 54% ଓବିସି ଅଛନ୍ତି, ସେମାନଙ୍କୁ ରିଜର୍ଭେସନ୍ ଦେବାକୁ ପଡ଼ିବ। ଇଏ ତାଙ୍କ ଉପରେ କଣ୍ଟା ହେଇକି ଅଛି। ସେଥିପାଇଁ ଇଏ ସବୁ କଥାକୁ ନେଇକି ଯେହେତୁ ସରକାର ଚାହୁଁନାହାନ୍ତି ଜାତି ଜନଗଣନା କରିବା ପାଇଁ, ସେଥିପାଇଁ ଡିଲିମିଟେସନକୁ ଆୟୁଧ କରିକି ମହିଳାଙ୍କ ବିଲ୍କୁ ମାନେ ଖତମ।
କରିଦିଆଗଲା। ଇଏ ହେଉଛି ବାସ୍ତବ କଥା। ଏବେ ବି କହୁଛୁ, ଯଦି ଦମ୍ ଅଛି, ଭାରତୀୟ ଜନତା ପାର୍ଟିର ଦମ୍ ଅଛି, ତାହେଲେ ଯେଉଁ ବିଲ୍ ପାରିତ ହେଇଛି 2023 ମସିହା ସେପ୍ଟେମ୍ବର 20ରୁ, ତାକୁ ଏବେ ବି ଲାଗୁ କରନ୍ତୁ। ଯେଉଁ ରାଜ୍ୟ ଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଅଛି ଆଗକୁ, ସେଠି ସେମାନେ ସବୁ ପାଇବେ। ସେଇଆ ନୁହେଁ, 5ଟା ଷ୍ଟେଟ୍ରେ ଯେହେତୁ ଇଲେକ୍ସନ୍ ଥିଲା, ମହିଳାଙ୍କ ଭୋଟକୁ ଚୋରି କରିବା ପାଇଁ, ହଡ଼ପ କରିବା ପାଇଁ, ଲୁଟିବା ପାଇଁ ଇଏ ଗୋଟେ ସାଜିଶ କରାଗଲା। ଏବଂ ଯେତେବେଳେ ଇଲେକ୍ସନ୍ ଆସେ, ଏମାନେ ଋଷି ବେଶ ହେଇ ଯାଇକରି ଯେମିତି ମାନେ ଭିକ୍ଷାମ ଦେଇ କହୁଥିଲା ରାବଣ ଋଷି ବେଶରେ, ଇଏ ସେମିତି ଭୋଟ ଦେଇ କୁହନ୍ତି। ଯେମିତି ଭୋଟଟା ପାଇଯାଆନ୍ତି, ସେତେବେଳେ ଅସଲ ରୂପ ତାଙ୍କର ରାବଣ ରୂପକୁ ଫେରି ଆସନ୍ତି। ଇଏ ହେଉଛି ସେମାନଙ୍କର ମନସା, ସେମାନଙ୍କର ଚରିତ୍ର, ଅସଲ ମୁଖା ହେଉଛି।
ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର ଯୁବ ନେତା ବିଶ୍ୱଭୂଷଣ ମହାପାତ୍ର। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଜି ମହିଳାମାନେ ଏକାଠି ହୋଇଛନ୍ତି, ମହିଳା କଂଗ୍ରେସ ଆଜି ଆନ୍ଦୋଳନ କରୁଛି, ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି। କ'ଣ କହିବେ, 33% ମହିଳା ସଂରକ୍ଷଣ ବିଲ୍କୁ ସରକାର ପାରିତ, ମାନେ ପାର୍ଲାମେଣ୍ଟରେ ପାରିତ ହେଇସାରିଛି, କିନ୍ତୁ ସରକାର ଏହାକୁ ଅଟକେଇକି ରଖିବାର କ'ଣ ମୁଖ୍ୟ କାରଣ?
ନାଇଁ, ଦେଖନ୍ତୁ, ଇଏ ଥରେ ବିଲ୍ ପାସ୍ ହେଲା ପରେ ଇମ୍ପ୍ଲିମେଣ୍ଟେସନ କରିବା ଦାୟିତ୍ୱ ସରକାରଙ୍କର। ସରକାର ଯଦି କହିବେ ଯେ ବର୍ତ୍ତମାନ ସମୟ 5ଟା ବାଜିଛି, 5ଟା ବେଳକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆମେ ସମସ୍ତେ ରାଜି। ଦେଶରେ ପ୍ରଥମ ଥର ପାଇଁ ମହିଳା ବିଲ୍କୁ 100% ସମର୍ଥନ ମିଳିଥିଲା। ଦୁଇ ଜଣ ସମର୍ଥନ କରିନଥିଲେ, ଜଣେ ଏନ୍ଡିଏରୁ ଆଉ ଜଣେ ଓୱେସୀ। ଏ ଦୁଇ ଜଣ ସାରିଲା ପରେ ସମସ୍ତେ ସମର୍ଥନ କରିଥିଲେ ମହିଳା ବିଲ୍କୁ। ଆମେ ମଧ୍ୟ ଏବେ କହୁଛୁ, କିନ୍ତୁ ମହିଳା ବିଲ୍ ଭିତରେ ତମେ ଯେଉଁ ଆଣିକି ବିଷଟାକୁ ପୁରେଇଲ ଡିଲିମିଟେସନ, ଆମେ କହୁଛୁ ଯେ ଆପଣ ଜଗନ୍ନାଥଙ୍କର ମହାପ୍ରସାଦ ଭିତରେ ବିଷ ମିଶେଇଛ। ମହାପ୍ରସାଦରେ ବିଷ ମିଶେଇ ଯଦି କହିବ ଲୋକଙ୍କୁ ଖାଇବା ପାଇଁ, ଲୋକ ଖାଇବେନି। ଲୋକ ନ ଖାଇଲା ପରେ ତମେ କହିବ, "ହେଇ ଦେଖ, ଲୋକ ମହାପ୍ରସାଦକୁ ବିରୋଧ କଲେ।" ପ୍ରଧାନମନ୍ତ୍ରୀ ବହୁତ ଚାଲତା ହେଇଗଲେଣି। ଏତେ ଚାଲତା ହେଲେ ଚଳିବନି ଦେଶରେ। ଦେଶରେ ଲୋକଙ୍କର ସେଣ୍ଟିମେଣ୍ଟ କେନ୍ଦ୍ରିକ ହେବା ଦରକାର। ତମେ ଯଦି ଚାଲତା ବଣିଆ ହବ, ପ୍ରଧାନମନ୍ତ୍ରୀ ଚାଲତା ମାଡ଼ୁଆଳି ହେଉଛନ୍ତି ଯେ ଚାଲତା ମାଡ଼ୁଆଳିକୁ ଦେଶ ଜାଣିଗଲାଣି। ତମର ବିଲ୍ 23 ମସିହାରୁ ପାସ୍ ହେଲାଣି, କାହିଁକି ଲାଗୁ କରିନଥିଲେ 24 ନିର୍ବାଚନରେ? ଯଦି ବିଲ୍ ପାସ୍ ହେଲା ପରେ କ'ଣ ଆବଶ୍ୟକତା ପଡ଼ିଲା? ତମେ ତ ଏବେ ସେନ୍ସସ୍ କରିବ, ତମ ସେନ୍ସସ୍କୁ ୟୁଟିଲାଇଜ୍ ନ କରିକି କଂଗ୍ରେସ ସରକାର ସମୟରେ ହେଇଥିବା 11 ମସିହାର ସେନ୍ସସ୍କୁ କାହିଁକି ଧରିଛ? ତା ପଛରେ ରହସ୍ୟ। ଇଏ ଚୋର ଚୋରି କରିବାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ, ଆମକୁ ଦୁଃଖ ଲାଗୁଛି। ଯଦି ତାଙ୍କର ଆନ୍ତରିକତା ଅଛି ଯେ ମହିଳା ବିଲ୍ ଯେ ଅଧିନିୟମ ଯେଉଁଟା କହୁଛନ୍ତି 33% ରିଜର୍ଭେସନ୍, ତାହେଲେ ଯେତିକି ସିଟ୍ ଅଛି, 147 ସିଟ୍, ଏଠି ରିଜର୍ଭେସନ୍ ଦିଅ ନା। 33% କ'ଣ, 50% କୋଅପରେଟ୍ କରିବୁ, ସମର୍ଥନ ଦେବୁ। ଦମ୍ ଅଛି, 50% ମହିଳାଙ୍କୁ ରିଜର୍ଭେସନ୍ ଦିଅ ପାର୍ଲାମେଣ୍ଟରେ। 33% କାହିଁକି, 50% ରିଜର୍ଭେସନ୍ ଦିଅ, ସମର୍ଥନ କରିବୁ। ଦମ୍ ଅଛି, କାଢ଼ ଅଛି ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀ କେବଳ ଫାଲତୁ ବକବାସ କରନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ କହିବେ ଦିଦି ଓ ଦିଦି, ନୀଲଠାଙ୍କ ଭଳିଆ, ଗୋଟେ ସଡ଼କ ଛାପ ଭଳିଆ, ଗୋଟେ ଡକାୟତ ଭଳିଆ, ଗୋଟେ ରୋଡ଼ ସାଇଡ଼ର ରୋଡ଼ ରୋମିଓ ଭଳିଆ ବ୍ୟବହାର କରିବେ, ଦିଦି ଓ ଦିଦି। ଆଉ ଜଣେ ଗୃହମନ୍ତ୍ରୀ କହିବେ, ଏ ଦିଦି, ଆ କାନ ଖୋଲ କେ ଶୁଣ। ଇଏ ହେଉଛନ୍ତି ଜଣେ ଦେଶର ଗୃହମନ୍ତ୍ରୀ, ଇଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଜଣେ କହିବ ଦିଦି ଓ ଦିଦି, ଆଉ ଜଣେ କହିବ ଏ ଦିଦି। ଜଣେ ସଡ଼କ ଛାପର ଭାଷା, ରୋଡ଼ ରୋମିଓର ଭାଷା, ଛତରାଙ୍କର ଭାଷା, ବାତରାଙ୍କର ଭାଷା। ଏଇ ପ୍ରଧାନମନ୍ତ୍ରୀ କହୁଥିଲେ ଯେ କौन है 50 କରୋଡ଼ କି ଗାର୍ଲଫ୍ରେଣ୍ଡ? 50 କୋଟିର ଗାର୍ଲଫ୍ରେଣ୍ଡ ଦରକାର ପ୍ରଧାନମନ୍ତ୍ରୀକୁ? ଏ ଭାଷା ଦେଶର ପ୍ରଧାନମନ୍ତ୍ରୀ କହିପାରନ୍ତି? ଏଇ ପ୍ରଧାନମନ୍ତ୍ରୀ କହୁଥିଲେ କି କଂଗ୍ରେସ କି ବିଧବା? ଦେଶର ଜଣେ ପ୍ରଧାନମନ୍ତ୍ରୀ କହିପାରନ୍ତି ଗୋଟେ ନାରୀକୁ ବିଧବା ଭାବରେ, ଗୋଟେ ନାରୀକୁ ବିଧବା ଭାବେ ସମ୍ବୋଧନ କରିକି? ଇଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ବିରୋଧୀ ଦଳ କଥା ତାଙ୍କୁ
ଖାଲି ସେତିକି ନୁହେଁ, ଏଠି ଆପଣ ଦେଖିବେ ଜଣେ ମହିଳାଙ୍କୁ SDPO ଡାକିଲେ, ଫେଭର ମାଗୁଥିଲେ। ମୁଁ ଜାଣିପାରୁନି ଭାରତୀୟ ଜନତା ପାର୍ଟି ତା ଫେଭର କେନ୍ଦ୍ରିକ କେବେଠୁ ହେଇଗଲାଣି। ତାଙ୍କର ସେ ପ୍ରତ୍ୟେକଟି ସମୟରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଖାଲି ଫେଭର ଦରକାର। କାଲି ଜାଣିଛନ୍ତି, ଜଣେ ବିଧାୟକଙ୍କୁ ଗୋଟେ ମହିଳା ତାଙ୍କୁ ଦି ଚାରି ଚାପଡ଼ା ବସେଇଲେ ଭାରତୀୟ ସେଲୁନ୍ ଭିତରୁ ଟାଣିକି ଭାରତୀୟ ଜନତା ପାର୍ଟିର, ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେଉଛନ୍ତି ମୋହନ ମାଝୀ। ଆଉ ଗୋଟେ MLA, ଏଇ ଯୋଉ କ'ଣ ବାହୁବଳୀ ନା କ'ଣ ବାହୁବଳୀ ନା ଓଲଟଉଛି କ'ଣ ଗୋଟା କି ବଳି, ସେ ଯୋଉ ବଳି MLA, ସେ MLA ତାଙ୍କର SDPO, SPକୁ ସମସ୍ତଙ୍କୁ କହିଛି ଯେ ଆମର ଯେତେ ପୋଲିସ ଅଫିସର ସବୁ ମହିଳାଙ୍କୁ ଫେଭର ମାଗିବେ, ଆମେ ମାନେ ତାକୁ ପ୍ରୋଟେକ୍ସନ୍ ଦେବା। ଏ ପ୍ରୋଟେକ୍ସନ୍ ମିଳୁଛି କେଉଁଠୁ?
ପ୍ରୋଟେକ୍ସନ ମିଳୁଛି ସିଏମ୍ ଅଫିସରୁ। ସିଏମ୍ ଅଫିସ ପ୍ରୋଟେକ୍ସନ ବାଣ୍ଟୁଛନ୍ତି ସବୁ ଏମଏଲଏକୁ ଯେ ତମେ ପ୍ରୋଟେକ୍ସନ ନିଅ, ନେଇକି ଏସଡିପିଓ, ଏସପି, ପୋଲିସ, ଆଇଆଇସିକୁ ଦିଅ, ଯେ ସବୁ ପୋଲିସ ଅଫିସର ମିଳିମିଶିକି ମହିଳାକୁ ଖାଲି ଫେଭର ମାଗିବେ। କେତେବେଳେ ସ୍କୁଲର ଲେକ୍ଚରର ଫେଭର ମାଗିବେ ସୌମ୍ୟାଶ୍ରୀ ଘଟଣାରେ, କେତେବେଳେ ଏସଡିପିଓ ଫେଭର ମାଗିବ, କେତେବେଳେ ଭରତପୁର ଥାନାର ଆଇଆଇସି ଫେଭର ମାଗିବ। ବାକି ରହିଛି ଫେଭର ମାଗିବା ଡିସିପି, ଏସିପି, ସିପିଙ୍କର। ମାନେ ରାଜ୍ୟର ସବୁ ଅଧିକାରୀ ଠିକା ନେଇଛନ୍ତି ଖାଲି ମହିଳାଙ୍କର ଫେଭର ନେବେ। ଆକୁ ଖାଲି ମହିଳା ଦରକାର, ମହିଳାଙ୍କର ଅର୍ଦ୍ଧ ନଗ୍ନ ଅବସ୍ଥା ଦରକାର, ମହିଳା ଦରକାର। ଏ ଅବସ୍ଥା ରାଜ୍ୟ ପହଞ୍ଚିଗଲାଣି। ଆମେ ବାରମ୍ବାର କହୁଛୁ, ମହିଳାଙ୍କ ଉପରେ ଆକ୍ରମଣ ହେଉଛି, ବିଲ୍ ଆଣ, ଆଇନ ଆଣ। ବିଧାନସଭାରେ ହାଉସିଂ କମିଟି ଗୋଟେ, ବିଧାନସଭା ହାଉସିଂ କମିଟି ତିଆରି କରାଯାଉ। ମୁକେଶ ମହାଲିଙ୍ଗ ଆମକୁ ମା ଭଉଣୀ ଧରି ସୋଧିବେ ବିଧାନସଭାରେ। ମୁଖ୍ୟମନ୍ତ୍ରୀ କହିବେ ଏଇଟା ଛୋଟିଆ କଥା। ଏ ଅବସ୍ଥା ଓଡ଼ିଶାରେ। ମହିଳାକୁ ତମେ ସୁରକ୍ଷା ଦେବା କଥା କହୁଛ। ଖଜୁରୀ ଗୁଣର କି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତମର ଔକାତ, ତମର ଘର, ତମର ବାହାର, ତମେ ପ୍ରତ୍ୟେକଟି ସମୟରେ ମହିଳାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦିଆଯାଇପାରିବ, ତମେ ପ୍ରତ୍ୟେକଟି ସମୟରେ ଚିନ୍ତିତ। ଆରେ ଖାଲି ସେତିକି ନୁହେଁ, 147 ବିଧାୟକ ନୁହେଁ, 147 ବିଧାୟକଙ୍କୁ, 147ଠୁ ଆରମ୍ଭ କରି ସବୁ ଯାକ ବିଧାୟକର ଲିଷ୍ଟ ବନାଅ। କେଇଟା ବିଧାୟକ ଏଇଠି ବସିଥିବେ, କେଇଟା ମଦ ପିଉଥିବେ, କିଏ କ'ଣ କରୁଥିବେ, କ'ଣ କ'ଣ ବିଧାୟକ କରୁଛନ୍ତି, ବିଧାୟକ ଜୀବନଚର୍ଯ୍ୟା କ'ଣ, ସବୁ ଜଣାପଡ଼ିବ। ଗୋଟେ ବିଧାୟକ ମାଲ ପିଉଥିଲା ଧରା ପଡ଼ିଲା। କେଇଟା ବିଧାୟକ ଭାରତୀୟ ଜନତା ପାର୍ଟିର ମଦ ପିଇଲା ବେଳେ ଧରା ପଡ଼ିଲେନି? ମଦ ପିଇଲା ପରେ ମାନେ କରୁଛନ୍ତି କ'ଣ? ଓହୋ, ମଦ ପିଇ ସାରିଲା ପରେ ଏମାନେ ଅଫିସରକୁ କହିବେ ଯେ, ପୋଲିସକୁ କହିବେ ଯେ ତମେ ମହିଳାଙ୍କୁ ଫେଭର ମାଗ, ଆମେ ତମକୁ ପ୍ରୋଟେକ୍ସନ ଦେବୁ। ଏ ପ୍ରୋଟେକ୍ସନ ବିଧାୟକଙ୍କୁ କିଏ ଦଉଛି? ଯେଉଁମାନେ ଚିଫ ମିନିଷ୍ଟରଙ୍କର ବ୍ଲୁ ଆଇଡ୍ ବୟ, ଯେଉଁମାନେ ଚିଫ ମିନିଷ୍ଟରଙ୍କର କ୍ଲୋଜ ସର୍କଲ ଭିତରେ ରହୁଛନ୍ତି, ସେଇମାନଙ୍କ ଏରିଆରେ ଆଇଆଇସି, ଏସଡିପିଓ, ଏସପି, କଲେଜର ଅଧ୍ୟାପକ, କଲେଜର ପ୍ରିନ୍ସିପାଲ, ଏ ସମସ୍ତେ ମିଳିମିଶି ଖାଲି ଫେଭର ମାଗୁଛନ୍ତି। ଓଡ଼ିଶା ବର୍ତ୍ତମାନ ଗୋଟେ ଫେଭର କେନ୍ଦ୍ରିକ ହେଇଗଲାଣି। ଏ ସବୁ ଜିନିଷକୁ ଆମେ ବିରୋଧ କରୁଛୁ। ଆମର କହିବା କଥା, ଯଦି ଦମ ଅଛି, କାଢ଼ ଅଛି, 147 ସିଟ୍ରୁ 33% ନୁହଁ, 50% ରିଜର୍ଭେସନ୍ ଦିଅ ଆମକୁ। 100% ସମର୍ଥନ ଆମେ ଆପଣଙ୍କୁ କରିବୁ। ଆମେ ଯେତେବେଳେ 67 ମସିହାଠୁ ଆରମ୍ଭ କରି ଯେତେବେଳେ ଜାଣିଲେ ଆପଣଙ୍କର ଯେତେବେଳେ ରାଜୀବ ଗାନ୍ଧୀ ଥିଲେ, ସେ ସମୟରେ ଯାହା ରିଜର୍ଭେସନ୍ ଦିଆଯାଇଛି, ଆଜି ସେ ରିଜର୍ଭେସନ୍ ଗାଁ ଗଣ୍ଡାରେ ମିଳୁଛି। ଗାଁ ଗଣ୍ଡାରେ 50% ରିଜର୍ଭେସନ୍ ମହିଳା ସଂରକ୍ଷଣ ମିଳିଛି। ଆପଣଙ୍କର ପଞ୍ଚାୟତ ସ୍ତରରେ, ଆପଣଙ୍କର ମ୍ୟୁନିସିପାଲିଟି ସ୍ତରରେ ଖାଲି 50% ମହିଳାଙ୍କୁ ନୁହେଁ, ଆପଣଙ୍କର SC, ST, OBC, SC, ST reservation ଭିତରେ ରିଜର୍ଭେସନ୍ ଆମେ ଦେଇଛୁ। ମହିଳାଙ୍କୁ ସଂରକ୍ଷଣ ଭିତରେ ସଂରକ୍ଷଣ ଦେଇଛୁ, ମହିଳାଙ୍କୁ ସଂରକ୍ଷଣ ଦେଇଛୁ, ବହୁ ଜିନିଷ ଆମେ ମହିଳାଙ୍କୁ ଦେଇଛୁ। ଏବଂ ଆମେ ଯଦି ସରକାରକୁ ଆସୁ, 33% ନୁହଁ, 50% ରିଜର୍ଭେସନ୍ ଦେବା ପାଇଁ ଆମେ ଇଣ୍ଟରେଷ୍ଟେଡ୍। ମହିଳାଙ୍କୁ ନେତୃତ୍ୱ ଦିଆଯାଉ, ମହିଳାଙ୍କୁ ରିଜର୍ଭେସନ୍ ଦିଆଯାଉ, ଆମେ ବିଲ୍ ଆଣିଛୁ। ଆ ପୂର୍ବରୁ ମନମୋହନ ସିଂଙ୍କ ସରକାର, ନରସିଂହ ରାଓଙ୍କ ସରକାର ସମୟରେ 7 ଖଣ୍ଡ ଭୋଟର ଅଭାବ ରହିଲା, ମହିଳା ବିଲ୍ ଫେରି ଯାଇଥିଲା। ଆମେ ଚାହୁଁ, ଆମ ହୃଦୟରେ ଅଛି, ଆମେ ମହିଳାଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କରିଛୁ, ଆମେ ମହିଳାଙ୍କୁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ କରିଛୁ, ଆମେ ମହିଳାଙ୍କୁ ଦେଶର ପ୍ରଥମ ରାଷ୍ଟ୍ରପତି କରିଛୁ। ଆମେ ମହିଳାଙ୍କୁ ନୁହେଁ, ଏସସି, ଏସଟି, ଓବିସି ସମସ୍ତଙ୍କୁ ଆମେ ଚାହୁଁ ଯେ ଏମାନେ ପ୍ରୋଟେକ୍ସନ୍ ପାଆନ୍ତୁ, ଏମାନଙ୍କର ଅଧିକାର ରହୁ, ଏମାନେ ସମାଜର ଟପ୍ ଲେବୁଲରେ ରୁହନ୍ତୁ, ଯାହାଫଳରେ ସମାଜର ନିଚ ସ୍ତରରେ ଥିବା ଲୋକଙ୍କର ଡେଭଲପମେଣ୍ଟ ହେବ। ଆମେ ସବୁବେଳେ ସାମାଜିକ ନ୍ୟାୟର କଥା କହୁ। ଇଏ ହେଉଛି କଂଗ୍ରେସ। କଂଗ୍ରେସ ଯଦି ସାମାଜିକ ନ୍ୟାୟର କଥା ନ କହିଥାନ୍ତା, କଂଗ୍ରେସ 140 ବର୍ଷ ବଞ୍ଚିପାରିବନି। କୌଣସି ରାଜନୈତିକ ଦଳ ଯଦି ଲୋକଙ୍କ ସାଙ୍ଗରେ ଲୋକଙ୍କର କଥା ନ କହିବ, ଏତେ ବର୍ଷ ରିଭାଇଭ୍ କରିପାରିବନି। ଆପଣ ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟି କେତେ ଥର ଭାଙ୍ଗିଲାଣି, କେତେ ଥର ତିଆରି ହେଲାଣି, କାହିଁ ଜାଣିଛନ୍ତି? ତାର ସାମନ୍ତବାଦର ଚିନ୍ତାଧାରା। ଏଇ ଭାରତୀୟ ଜନତା ପାର୍ଟି ତାର ମୂଳ ଚିନ୍ତାଧାରା ହେଉଛି ହିନ୍ଦୁ ମୁସଲିମ ଭିତରେ ଲଢ଼େଇ କରିବା। ଏଇ ଚିନ୍ତାଧାରା ଯୋଗୁଁ ଭାରତୀୟ ଜନତା ପାର୍ଟି ଆଜି ଥାର୍ଡ ସେସନରେ ପହଞ୍ଚିଲାଣି। ଥରେ ଭାଙ୍ଗିଲା, କୋଉଟା ତାଙ୍କର ଜନସଂଘ ଦଳ ଥିଲା, ତାପରେ ଆଉ ଥରେ ଭାଙ୍ଗିଲା, ଜନତା ପାର୍ଟି କରିଥିଲେ, ଆଉ ଥରେ ଭାଙ୍ଗିଲା, ବିଜେପି କରିଛନ୍ତି। ତା ପୂର୍ବରୁ ଥିଲା ଆରଏସ୍ଏସ୍, ଅଖିଳ ଭାରତ ଅଖିଳ ହିନ୍ଦୁ ମହାସଭା, ଅଖିଳ ହିନ୍ଦୁ ମହାସଭା, ଆରଏସ୍ଏସ୍, ଜନସଂଘ, ଭାରତୀୟ ଜନତା ପାର୍ଟି। ଏମାନେ ଯେତେ ଭାଙ୍ଗିବ ସେତେ ପୁଣି ଭାଙ୍ଗି ହେବେ, ପୁଣି ଲୋକ ଆଙ୍କୁ ତଣ୍ଟିଆ ମାରି ବିଦା କରିବେ, ପୁଣି ଗୋଟେ ଗୋଟେ ହେଇକି ଚୋରି ଡକାୟତି କରିକି ସରକାରକୁ ଆସିବେ। କଂଗ୍ରେସ 140 ବର୍ଷ ହେଲାଣି ଗୋଟିଏ ଦଳ ହେଇକି ରହିଛି। ଆଜିର ଆନ୍ଦୋଳନ ରୂପ ନେବନି, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବ। ଲୋକ ଚିନ୍ତା କରିବେ ଯେ କଂଗ୍ରେସର କଥା ଠିକ, କଂଗ୍ରେସ ଠିକ ରାସ୍ତାରେ ଅଛି ନା ଭାରତୀୟ ଜନତା ପାର୍ଟି ଠିକ ରାସ୍ତାରେ ଅଛି। ଆମେ ଆପଣଙ୍କୁ କହୁନୁ ଯେ ଆପଣ ଆମ କଥାକୁ ଇଞ୍ଜେକ୍ଟ କରନ୍ତୁ, ଆପଣ ଲୋକଙ୍କ ପାଖରେ ଛାଡ଼ି ଦିଆଯାଇଛି।
ଯେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ, ଭାରତୀୟ ଜନତା ପାର୍ଟିର ଭାଷଣ, ଭାରତୀୟ ଜନତା ପାର୍ଟି କ'ଣ କହିବା ପାଇଁ ଚାହୁଁଛି ଏବଂ କଂଗ୍ରେସ କ'ଣ କହୁଛି। ଆପଣ ଯଦି ରାତି ଅଧିଆ ଆପଣ ବିମୁଦ୍ରୀକରଣ କରିପାରୁଛନ୍ତି, ରାତି ଅଧିଆ ଆପଣ ଲକଡାଉନ ସଟଡାଉନ କରିପାରୁଛନ୍ତି, ଆପଣଙ୍କୁ କେଉଁ ଜିନିଷର ଅଭାବ ରହିଲା 33% ଆପଣ ଇମ୍ପ୍ଲିମେସନ୍ କରିବା ପାଇଁ କି 50% ମହିଳା ରିଜର୍ଭେସନ୍ ଇମ୍ପ୍ଲିମେସନ୍ କରିବା ପାଇଁ? ମୁଖ୍ୟ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ସଡ଼କ ଛାପ ଆଦମୀ, ପ୍ରଧାନମନ୍ତ୍ରୀ ଜଣେ ରୋଡ ରୋମିଓ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସାରା ବିଶ୍ୱ ଶୁଣିଛି ଦିଦି ଓ ଦିଦି, 50 କରୋଡ଼ କି ଗାର୍ଲଫ୍ରେଣ୍ଡ, କଂଗ୍ରେସ କି ବିଧବା। ଗୃହମନ୍ତ୍ରୀଙ୍କ ପାଟିରୁ ଯେ ଏ ଦିଦି। ଖାଲି ସେତିକି ନୁହେଁ, ବହୁ ଜିନିଷ ଅଛି ଆଙ୍କର। ତ ଭାରତୀୟ ଜନତା ପାର୍ଟିର ଦି ଚାରିଟା ଖଣ୍ଡେ MLA ବା ରେପ୍ ଫେପ୍ କରିକି ମହିଳାଙ୍କୁ ଜେଲ୍ ଯାଇଥିଲେ। କୁଲଦୀପ ସିଂ ସେଙ୍ଗର କେଉଁ ଦଳରୁ ବିଲଙ୍ଗସ୍ କରନ୍ତି? ତାଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଥିଲେ? ତାଙ୍କୁ କିଏ କରିବା ପାଇଁ ଉସ୍କଉଥିଲେ? ତାଙ୍କୁ ପଲିଟିକାଲ ପ୍ରୋଟେକ୍ସନ୍ କିଏ ଦେଉଥିଲା? ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଔକାତ କ'ଣ ସାରା ଭାରତ ବର୍ଷ ଜାଣିଛି। ଏଇଠି ମୁଖ୍ୟମନ୍ତ୍ରୀ ବାହାଦୁରୀ ମାରି ଫୁଟାଣି ମାରି କଥାବାର୍ତ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ମୁଁ ବହୁତ ଜିନିଷ ଆ ଭିତରେ କହିଛି, ଆପଣ ଦେଖିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ଅଧିକା ଦିନ ନୁହେଁ, ଏମାନେ ପୁରା ସଫା ହେଇଯିବେ, ନଷ୍ଟ ହେଇଯିବେ।